Friends, Jay Jagannath. Welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ନିଶ୍ଚିନ୍ତ ଥିବେ। ତ ଆପଣ ବୋଧେ ମୋତେ ମନେ ପକାଉଥିଲେ। ମୁଁ ଆଜି ଝୁଣ୍ଟିକି ପଡ଼ୁଥିଲି, ସେଥିପାଇଁ ମୁଁ ଭାବିଲି ବୋଧେ ସାଙ୍ଗମାନେ କିଛି ମନେ ପକାଉଛନ୍ତି, ରେସିପି ଦେଖିବାର ଟାଇମ୍ ହେଇଗଲାଣି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଫଟାଫଟ ଗୋଟେ ବ୍ୟୁଟିଫୁଲ୍ ଜଳଖିଆର ରେସିପି ନେଇକି ଆସିଛି। ତ ଜଳଖିଆ ମାନେ ଆପଣ ଘରେ ଇଟିଲି କରୁଛନ୍ତି ନା, ଆପଣଙ୍କର ଯଦି ଇଟିଲି କରୁଥିବେ, ଧର ବଳକା ହେଇଗଲା, ଆପଣ ଇଟିଲି ଥିବ, ଭାବୁଥିବେ କ'ଣ କରିବି, ଫ୍ରିଜ୍ରେ ରଖିଦେଲେ ଟାଣ ହେଇଯାଉଛି, କେମିତି ଖାଇବି? ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଇଟିଲିର ଗୋଟେ ଏତେ ସୁନ୍ଦର ମାନେ ପ୍ରୋସେସ୍ରେ ଆପଣଙ୍କୁ ଦେଖେଇବି। ଆପଣ ବ୍ରେକଫାଷ୍ଟରେ ହେଉ, ସନ୍ଧ୍ୟାରେ ଜଳଖିଆ ହେଉ, ଆପଣ ଯେତେବେଳେ ବି ଖାଇପାରିବେ। ଆଉ ଏତେ ଟେଷ୍ଟି ଟେଷ୍ଟି ଲାଗିବ, ଆପଣ ଥରେ ଖାଏ ମାନେ ଭାବିବେ ମୁଁ ସବୁବେଳେ ଏଇ ରେସିପିଟିକୁ କରିକି ଖାଇବି। ତ ଆଉ ଇଟିଲି ଯେତେବେଳେ ବଳକା ହେବ, ମୁଁ ତାକୁ ଜମା ଫୋପାଡ଼ିବିନି, ଜମା ମାନେ ଟେନସନ୍ ହେବିନି, ହେ ଏତେ ବଳିଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ କେମିତି କ'ଣ ଇଟିଲି ପିଠାଟାକୁ, ବାସି ଇଟିଲିଟାକୁ ରେଡ଼ି କରୁଛି, ଆପଣ ଦେଖନ୍ତୁ। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଶୀଘ୍ର ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର କେତେ ଇଟିଲି ପିଠା ବଳିଯାଇଛି। ମୁଁ କାଲି ଇଟିଲି କରିଥିଲି, ବଟ୍ ମୋର ଏତିକି ବଳକା ହେଇଛି। ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଦେଖନ୍ତୁ, ସେ କେତେ ଟାଣ ହେଇଯାଇଛି। ଫ୍ରିଜ୍ରେ ରଖିଲା ପରେ ସେ ପିଠା କେତେ ଟାଣ ହୋଇଛି। ତ ଏଇଟା ଖାଇବା ପାଇଁ ଜମା ଭଲ ଲାଗିବନି। ଏତେ ଟାଣ ପିଠା ଖାଇଲେ ବି ଡାଇଜେସନ୍ ଠିକ୍ରେ ହେବନି, ତଣ୍ଟିରେ ଲାଖିଲା ଭଳିଆ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବେ ମୁଁ କେମିତି କରୁଛି, ୟାକୁ କେତେ ନରମ କରିଦେଉଛି, ଆପଣ କେତେ ଆରାମସେ ଖାଇପାରିବେ। ଦେଖିପାରୁଥିବ, ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇ ନେଇଛି। ତ ଫ୍ରେଣ୍ଡସ୍, ତାୱା ଏବେ ଗରମ ହେଇଗଲାଣି। ଆମେ ସେଇଥିରେ କିଛି ତେଲ ଦେବା। ତ ଫ୍ରେଣ୍ଡସ୍, ପୁରା ଇଜି ପ୍ରୋସେସ୍, ମାନେ ବହୁତ କମ୍ ଟାଇମ୍, 2-3 ମିନିଟ୍ରେ ଏଇ ରେସିପିଟି ମାନେ ହେଇଯିବ। ତ ଆପଣ ଜଳଖିଆରେ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ତେଲ ଦେଇଦେଲି। ତାପରେ ଆମେ ଯେଉଁ ଇଟିଲି ପିଠା ରଖିଥିଲେ, ଆମେ ଡାଇରେକ୍ଟଲି ତାକୁ ଏମିତି ଥୋଇବା ସବୁ ଗୋଟେ ଗୋଟେ କି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରଖିଦେଲେ ଆର ପଟଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା, ତାପରେ ତାକୁ ଓଲଟେଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆର ପଟ ଲେଉଟେଇବା। ଦେଖିପାରୁଥିବେ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ହାତରେ ଲେଉଟେଇ ଦେଲି, ଆପଣ ପିଠା ପାତିରେ ଲେଉଟେଇବେ। ମୁଁ ଗରମ ଟିକେ ସମ୍ଭାଳି ପାରେ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା କେତେ ସୁନ୍ଦର ଆମ ସବୁ ଇଟିଲି ଗୁଡ଼ାକ ଏମିତି ପାଚିଗଲାଣି। ତ ପୁଣି ତାକୁ ଆମର ଆର ପଟ ପାଚିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ଆମେ ଆଉ ଅଳ୍ପ ଟିକେ ତେଲ ବୁଲେଇବା। ଚାଲନ୍ତୁ ଦେଖିବା ପୁଣି ଆମର ଆରପଟଟା ପିଠାଟା ହେଲାଣି କି ନାହିଁ। ତ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ କେତେ ସୁନ୍ଦର ମାନେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ତ ଫ୍ରେଣ୍ଡସ୍, ଆମର ସବୁଗୁଡ଼ିକ ପିଠା ଏମିତି ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ପିଠା ଭଜା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆମେ ତାକୁ କାଢ଼ି ନେବା ଏଥର ପ୍ଲେଟ୍କୁ। ଏବେ ମୁଁ ପ୍ଲେଟ୍କୁ କାଢ଼ି ଆଣିଛି। ଦେଖିପାରୁଥିବେ, ଆପଣ ଏମିତି କରିକି ଥରେ ଖାଆନ୍ତୁ ଫ୍ରେଣ୍ଡ। ସତରେ ମୋ କଥା ମାନି ଆପଣ ଏମିତି ଗୋଟେ ଥର କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆପଣ ସବୁବେଳେ ବି ଇଚ୍ଛା କରିବେ, ବଳା ନହେଲେ ବି ଇଟିଲି ପିଠା ଆପଣ ଭାବିବେ ଦୁଇଟା ରଖିକି ମୁଁ ଏମିତି ତାୱାରେ ତେଲ ଦେଇକି ଭାଜିକି ଖାଇବି ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଫ୍ରେଣ୍ଡସ୍, ଥରେ ଥରେ ଖାଇକି ଦେଖନ୍ତୁ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଗୋଟେ ରେସିପି ନେଇକି ଆସିବି। Bye bye.